ହ୍ୟାଲୋ ଫ୍ରେଣ୍ଡସ୍, ନେକ୍ସଟ ମନ୍ଥରୁ ଆମ ଚ୍ୟାନେଲରେ ସିଟିର ପୂର୍ବବର୍ଷ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରାଯିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ସହ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଏ ସନ୍, ବି ଣିଚ୍, ସି ଜଙ୍ଗ, ଡି କେଉଁଟି ନୁହେଁ। ଅପସନ୍ ବି is correct, ଣିଚ୍। ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏ ପିପଠିଷା, ବି ପଠନେଚ୍ଛୁ, ସି ପଠନେଚ୍ଛା, ଡି ପଠିଷା। Option A is correct, ପିପଠିଷା। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ଏ ମୌଳିକ ଶବ୍ଦ, ବି ଯୌଗିକ ଶବ୍ଦ, ସି ତତ୍ଶବ୍ଦ, ଡି ବ୍ୟୁତ୍ପନ୍ନ ଶବ୍ଦ। ଅପସନ୍ ଡି is correct, ବ୍ୟୁତ୍ପନ୍ନ ଶବ୍ଦ। ନିମ୍ନୋକ୍ତ କେଉଁ ଶବ୍ଦଟି ଜାବନିକ ଶବ୍ଦ ଅଟେ? ଏ ଟିକେଟ, ବି ବାରୁଦ, ସି ମୁଦାଲା, ଡି ଗିର୍ଜା। ଅପସନ୍ ସି is correct, ମୁଦାଲା। ଓ ଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ଏ ଆକାଶ, ବି ମସ୍ତକ, ସି ଜଳ, D Vishnu. Option D is correct, Vishnu. ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଏ କୃଦନ୍ତ ପଦ, ବି ସନ୍ନନ୍ତ ପଦ, ସି ଯଜ୍ଞନ୍ତ ପଦ, ଡି ଣିଜନ୍ତ ପଦ। ଅପସନ୍ ବି is correct, ସନନ୍ତ ପଦ। ଓଡ଼ିଆରେ ବଚନ କେତେ ପ୍ରକାରର? ଏ 3, ବି 4, C 2, D 5। Option C is correct, 2। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ଏ ଶବ୍ଦ, ବି ବାକ୍ୟ, ସି ବଚନ, ଡି ଧାତୁ। ଅପସନ୍ ସି is correct, ବଚନ। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଏ ଶବ୍ଦ, ବି ଧାତୁ, ସି ପ୍ରତ୍ୟୟ, ଡି ଅନ୍ୱୟ। ଅପସନ୍ ବି is correct, ଧାତୁ। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଏ ତୁର୍କୀ, ବି ଇଂରାଜୀ, ସି ପାରସିକ, ଡି ଜାବନିକ। ଅପସନ୍ ସି is correct, ପାରସିକ। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 1, ବି 2, C 3, D 4। Option B is correct, 2। Odia ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଏ 1, ବି 2, C 3, D 4। Option C is correct, 3। Odia ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦ ରହିଛି। ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ଅପସନ୍ ବି is correct, ତଦ୍ଭବ। ଭାଷା କାହାର ମାଧ୍ୟମ ଅଟେ? ଏ ଶବ୍ଦ ବିନିମୟ, ବି ମନର ମାଧ୍ୟମ, ସି ଭାବ ବିନିମୟ, ଡି ବାକ୍ୟ ବିନିମୟ। ଅପସନ୍ ସି is correct, ଭାବ ବିନିମୟ।
ତତ୍ସମର ଅର୍ଥ କ'ଣ? ଏ ସେହିଭଳି, ବି ସମାନ ପ୍ରକାରର, ସି ତାହା ସହିତ ସମାନ, ଡି ପ୍ରାୟତଃ ସମାନ। ଅପସନ୍ ସି is correct, ତାହା ସହିତ ସମାନ। ଓଡ଼ିଆ ଶବ୍ଦଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 1, ବି 2, C 4, D 3। Option C is correct, 4। ଶବ୍ଦ କାହାକୁ କୁହାଯାଏ? ଏ ଭାଷାର ମିଳନକୁ, ବି ଶବ୍ଦର ମିଳନକୁ, ସି ଏକ ବା ଏକାଧିକ ବର୍ଣ୍ଣର ମିଳନକୁ ଯାହା ଅର୍ଥ ପ୍ରକାଶ କରେ, ଡି ବାକ୍ୟର ମିଳନକୁ। ଅପସନ୍ ସି is correct, ଏକ ବା ଏକାଧିକ ବର୍ଣ୍ଣର ମିଳନକୁ ଯାହା ଅର୍ଥ ପ୍ରକାଶ କରେ।